ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜୟଜୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ପୁଅ ଆସିଥିଲା, ତାର ସବୁ ଧୁଆଧୁଇ କରିଥିଲି, ତେଣୁ ଶୁଖେଇବାକୁ ଜାଗା ହେଇନି। ଯେଉଁଠି ଯାହା ପାରିଛି ଶୁଖେଇ ଦେଇଛି। ତା ଜିନିଷ ଗୁଡ଼ିକ ବାହାରେ ବି ଶୁଖେଇଥିଲି, ଏଠି ବି ମୋର ଜିନିଷ କିଛି ଶୁଖେଇଥିଲି। ତ ଯାହା ହଉ, ଆଉ ଏସବୁ ପେଣ୍ଟ ଫେଣ୍ଟ ସବୁ ଦେଇ ଦେଇ ଯାଇଛି। ଏଗୁଡ଼ା ସବୁ କଚାକଚି କରିବାକୁ ପଡ଼ିବ ମୋତେ, ଗାମୁଛା, ପେଣ୍ଟ, ଗଞ୍ଜି ଏସବୁ। ଆଜି ଗଲା ଭାରି। କାଲି ତ ମା ପୁଅ ଯାଇଥିଲୁ ମନ୍ଦିରକୁ, ପିକନିକ୍ ଯାଇଥିଲା। ପିକନିକ୍ରୁ ଆସିକିରି ମୋ ପାଖରେ ଥିଲା। କାଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ କହିବିନି, ରାତି 9:30ରେ ଆମେ ଗଲୁ ମନ୍ଦିରକୁ। ବଢ଼ିଆ ବାଗରେ ଦର୍ଶନ ହେଲା ପ୍ରଭୁଙ୍କର। ଆଉ ଭିଡ଼ିଓ କିଛି ଦେଇପାରିନି ମୁଁ କାଲି, କାହିଁକିନା ପୁଅକୁ ନେଇ ଟିକେ କାଲି ବ୍ୟସ୍ତ ଥିଲି। ପୁଅ ସାଙ୍ଗରେ ଟିକେ ସମୟ ବିତଉଥିଲି। ଏତେ ଦିନରେ ଆଇଛି, ସେଇଥିପାଇଁ ଅଣ୍ଟା ଭାରି ଧରିଲାଣି। ଫେର ବଟିକା ଖାଇବାକୁ ପଡ଼ିବ। ବଟିକା ରଖିଦେଇ ଯାଇଛି ଯେ ସେ ଔଷଧପତ୍ର ସବୁ ଦେଇ ଦେଇ ଯାଇଛି। ତ ଯାହା ହଉ, ବର୍ତ୍ତମାନ ରୋଷେଇ ସରିବା ଉପରେ ହେଲାଣି। ଯିବି, ଗାଧୁଆ ପାଧୁଆ, ଖିଆପିଆ ସାରିବି, ଠାକୁର ପୂଜା ସାରିବି, ସବୁ କିଛି ସାରି ସୁରିକିରି ଦୋକାନ ପାଇଁ ବାହାରି ପଡ଼ିବି। ଆଜି ସାରା ଦିନଟା ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ରେଡ଼ି ହେଇଗଲି ବର୍ତ୍ତମାନ ପାଇଁ, ଖାଇ ପିଇ ସାରିଲାଣି। ଆଉ ଶାଲଟା ନେଇଯାଉଛି। ଭାବୁଥିଲି ସୁଇଟର ନେବି, ମଫଲର ନେବି। ଦୁଇଟା ଜିନିଷ ନେଲା ବେଳକୁ ବ୍ୟାଗ୍ ପୁରା ଫୁଲିଯିବ। ଏ ଖଣ୍ଡଗିରି ବ୍ୟାଗ୍ ଫୁଲି ଯାଉଛି, ଆଉ ଏତେ ଜିନିଷ ନେଇ କ'ଣ କରିବି? ତ ସେଇଥିପାଇଁ ଖାଲି ଶାଲଟା ନେଇଯାଉଛି। ଆଉ ମା ତାରିଣୀଙ୍କର ଭୋଗ ଆସିଥିଲା, ପୁଅ ଆଣିଥିଲା ନଡ଼ିଆ, ସେଟା ବି ନେଇକି ଯାଉଛି। ଷ୍ଟାଫ୍ମାନଙ୍କୁ ଦେବି ଦୋକାନରେ, ସମସ୍ତେ ଖାଇବେ। ଆଉ ଗୋଟେ କ'ଣ ଆଣିଥିଲା, କଞ୍ଚା କୋଳି ଆଚାର, କଞ୍ଚା କୋଳି, ସେଟା ବି ନେଇଯିବି। ମୁଁ ତ କୋଳି ଖାଏନି ଖଟା ଫଟା, ତେଣୁ ମୁଁ ନେଇଯିବି, ତାଙ୍କୁ ଦେଇଦେବି, ସବୁ ଖାଇଯିବେ। ମୋତେ ବି ଭଲ ଲାଗେ ସମସ୍ତଙ୍କୁ ଦେବାକୁ। କଲିକତାରୁ ଯେଉଁ ସାଙ୍ଗମାନେ ମୋର ମିଠା ପିଠା ଆଣନ୍ତି, ମୁଁ ସମସ୍ତଙ୍କୁ ଦୋକାନରେ ବାଣ୍ଟେ, କାହିଁକିନା ମୋତେ ଭଲ ଲାଗେ ସମସ୍ତେ ସାଙ୍ଗ ହେଇ ଆମେ ଖାଉ। ଆଉ ମିଠାଟା ତଥାପି ଖାଏ, କିନ୍ତୁ ଖଟା ବିଲକୁଲ ଖାଇପାରିବିନି ମୁଁ, ସେଇ ସକାଶେ ଖଟା ଖାଏନି। ଚାଲ ସାଙ୍ଗମାନେ, ବାହାରି ପଡ଼ିବା, ଲେଟ୍ ହେଲାଣି। ଆଉ ବେଶୀ ଲେଟ୍ ହେଇନି, ଟାଇମ୍ ଠିକ୍ ପରଫେକ୍ଟ ଟାଇମ୍ରେ ବାହାରୁଛି। ବାହାରି ପଡ଼ିବା, ଚାଲ ଚାଲ ଫ୍ରେଣ୍ଡସ୍। ବର୍ତ୍ତମାନ ବାହାରି ପଡ଼ିଲି ଦୋକାନ ପାଇଁ। ବଢ଼ିଆ ଖରାଟା ବି ଦେଉଛି, ଖରାରେ ଚାଲିକି ଯିବାକୁ ବଢ଼ିଆ ବି ଲାଗୁଛି, ମସ୍ତ ଲାଗୁଛି ଖରାରେ ଚାଲିକି ଯିବା ପାଇଁ। ଲୋକ ପଡ଼ିଛନ୍ତି, ଗହଳି ଦେଖିପାରୁଛି, ବଢ଼ିଆ ଲୋକ ପଡ଼ିଛନ୍ତି। ଏଥରକ ଆରମ୍ଭ ହେଇଗଲେ ଲୋକ ଆଉ କମିବେନି, ବଢ଼ି ବଢ଼ି ଚାଲିବେ ପଛକେ କମିବେନି। ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦିଏ, ତାପରେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚଲେଇଲୁ ବୋପାଲୁ, ଦେଖ ତାକୁ ମା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଉ କଥା ହେବିନି, ଏକାଥରେ ଦୋକାନ ଯାଉଛି, ଭିତରେ ପଶିବି। ରାସ୍ତା ପୁରା ଗହଳି ଅଛି, ଏଇନେ ଯଦି ଗାଡ଼ି ମାଡ଼ ହେଇଯିବ ମୋରି ଦୋଷ ହେବ, ତ ସେଇଥିପାଇଁ ଚାଲ ଚାଲ ଚାଲ, ଦୋକାନ ଭିତରେ ପଶି ଯାଉଛି। ଆଉ କଥା ହେବି ନାଇଁ, ପଛରେ କଥା ହେବି ସୁଯୋଗ ମିଳିଲେ। ବର୍ତ୍ତମାନ ପାଇଁ ମଠକୁ ଆସିଥିଲି, ଯିବା। ବସିଲି ଟିକେ ନାକୁ, ଆଉ ସବୁ ରୁମ୍ ବୁକ୍ ହେଇଯାଇଛି ଏକଦମ ସବୁ ରୁମ୍। ଏଠି ଦେଖ, ରୁମ୍ଟା ଖାଲି ଥିଲା, ଏଇନେ ଲୋକ ଆସିକି ରହିଗଲେ ସବୁ ରୁମ୍। ଏ ଦେଖ, ଏମାନେ ଆସିଥିଲେ, ଫେରିଗଲେ, ଆଉ ରୁମ୍ ନାହିଁ, ଯାହା ଖାଲି ଥିଲା ରହିଯାଇଥିଲେ। ଫେରିକି ଗଲେ ଭାରି। ଯେତେ ସମୟ ଠିଆ ହେଲି କାମ କରେଇ କରେଇ ମାରିଲେ, ଟିକେ ବସି ପଡ଼ିଛି ଦାମ ପକାଅ, ସେଥିରେ ବି କାମ। ଇଏ ମୋତେ ରଖେଇ ଥୋଇ ଦେବେନି। ଆଉ ସବୁଠୁ ବଦମାସ ହେଉଛି ଏଇ ମାଇପିଟା। ଏଇ ଯେ ମାଇପିଟାକୁ ଚିହ୍ନି ରଖ, ଏଇ ମାଇପିଟା ସବୁଠାରୁ ବଦମାସ। ବସେଇ ଉଠେଇ ଦଉନି ମୋତେ, ଖାଲି କାମ କରେଇ, ଗାଡ଼ି ଖାଲି ଯାଉଛି, ଖାଲି କାମ କରେଇ କରେଇ ମୋତେ ମାରୁଛି। ମାଲୋ, ଏତିକି କାମ ବତଉଛ। ନେ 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 ନେ।
ରଖିଦିଅ ସେତିକି, କାହିଁ ବେକାର ଚାରି ପାଞ୍ଚଟା ଯିବ।
ନେ।
ହଉ, ସେ ଭିତରେ ପଶିକି।
ଦାମ ପକେଇବା, ଦାମ ପକେଇବା। ଏଇଟା ପକେଇଦେବି ନା କ'ଣ?
ଏପଟେ ରଖ, ଏପଟେ ରଖ।
3000। 3147 ନା 3100। ଇଏ ମୋତେ କହୁଛି ହଁ ହଁ। ସେଇଟା ହେଲା ଶାଢ଼ୀ।
ଏଇଠି ଅଛି। 23, 25, 36। ତ ଫ୍ରେଣ୍ଡସ୍, ଚାଲ ବାହାରି ପଡ଼ିଲି, ଯିବି। ଏଇନେ ନେଉଛି ରୁଟି ନେବାକୁ ଆସିଲି, ରୁଟିଟା ନେବି, କ'ଣ ତରକାରୀ ଟିକେ ନେବି, ଘରକୁ ଯିବି। ଚલો ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇଗଲି ରୁଟି, ଯିବା ଘରକୁ। କେଟେଙ୍ଗା କୁହୁରି ଦେଖ, ପ୍ରବଳ କୁହୁରି, ପ୍ରବଳ କୁହୁରି ପଡ଼ିଛି। ପ୍ରବଳ କୁହୁରି। ଆମ ଦୋକାନରେ କାମ କରୁଥିଲା ଅଙ୍କିତା, ସେଇ ଯାଉଛି, ଦେଖା ହେଲା, ସେଇଥିପାଇଁ ସେ ହାତ ହଲେଇ ଦେଇକିରି ଗଲା। ଚାଲ, ହେଇଗଲି ସୋଲାଖିଆ ବରଗଛ। ବାପରେ ବାପ, ଏଠି କେ ଯାଇ କୁହୁରି ଦେଖ। ଏପଟକୁ ଆସିବାରୁ ବେଶୀ ଜଣା ପଡ଼ିଲା, ଦେଖିପାରୁଛୁ ନା? ୱାଓ, ଏଇଠିକି ଆସିକି ବେଶୀ କୁହୁରି ଜଣାପଡ଼ୁଛି। ଦେଖିପାରୁଛୁ ନା କେମିତି କୁହୁରି ହେଇଛି? ପ୍ରବଳ ପ୍ରବଳ କୁହୁରି, ହେ ପ୍ରଭୁ। ଚାଲ, ଦେଖୁଥିବେ କେମିତିକିଆ କୁହୁରି ହେଇଛି। ଆଉ ବର୍ତ୍ତମାନ ମୁଁ ଟିକେ ଠିଆ ହେଇକିରି କଥା ହେଉଥିଲି, ସେଠି ଟିକେ ଲେଟ୍ ହେଇଗଲା ମୋର। ସାଂଘାତିକ କୁହୁରି ହେଇଛି ଆଜି। ଥଣ୍ଡା ବିଶେଷ ନାହିଁ, କୁହୁରି ସକାଶେ ହିଁ ବୋଧେ ଥଣ୍ଡାଟା ନାହିଁ, ନହେଲେ ସାଂଘାତିକ କୁହୁରି ହେଇଛି ଆଜି, ଦେଖିପାରୁଥିବେ। ଚାଲ, ବର୍ତ୍ତମାନ ଯିବି ଭାରି, ତରକାରୀ ଟିକେ କିଣିବି, ତରକାରୀ ଟିକେ କିଣି ଘରକୁ ଯିବି। ରୁଟି ତ ନେଇଯାଇଛି। ଚାଲ। ସବୁ ଦୋକାନ ବଜାର ବନ୍ଦ କଲେଣି ଆସ୍ତେ ଆସ୍ତେ। 10ଟା ବାଜିଛି। ମୁଁ ତ ଏଇଠି ଅଧଘଣ୍ଟେ ଛିଡ଼ା ହେଇକିରି କଥା ହେଇଗଲି ଯେ ମୋର ଲେଟ୍ ହେଇଗଲା। ବର୍ତ୍ତମାନ 10ଟା ବାଜିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଆମ ସାଇକି। ଚାଲ ଚାଲ ଯିବା, ବୁଲୁ ଦୋକାନରୁ ଟିକେ ନେବା ଅମୁଲ, ତାପରେ ଯିବା ଘରକୁ। ବୁଲୁ ଦୋକାନରୁ ଟିକେ ଅମୁଲ ନେବି। ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି, ପୁରା ଫ୍ରେଶ୍ ହେଇ ନେଇଛି। ଆଉ ବର୍ତ୍ତମାନ ପାଇଁ ଯାଉଛି, ଖାଇବା ଜିନିଷ ତ ନେଇ ଆସିଛି, ରୁଟି ଆଉ ମିକ୍ସ ତରକାରୀ ନେଇ ଆସିଲି, ଖାଇଦେବି, ଯେଉଁଟା ମୁଁ ବାଲିସାହିରୁ ଆଣେ। ଆଉ କ'ଣ ସେଇଟା ଅମୁଲ ବି ନେଇ ଆସିଲି। ମୋର ରେଗୁଲାର ମାନେ ସକାଳୁ ଉଠିଲା ବେଳକୁ ମୋର ଏନର୍ଜି ପାୱାର ବଢ଼େଇବାର ଯେଉଁ ଜିନିଷଟା ଚାହା, ତା ପାଇଁ ଅମୁଲ ଆସିଲି। ହେ ଭଗବାନ, ଦେଖିଲ, ଚାହା ପତିଟା ଆଣିପାରିଲିନି, ଚିନିଟା ଆଣିପାରିଲିନି। କ'ଣ ଆଣିବି କ'ଣ ଆଣିବି ମନେ ପଡ଼ୁନି। ମାନେ ଦୋକାନରୁ ବାହାରିଲେ କେମିତି ଘରେ ପଶିବି ମୋର ସେଇ ଚିନ୍ତା। ହଉ ତ ଛାଡ଼, କାଲି ଆଣିବା। କାଲି ଦିନ ତ ଚଳିଯିବ ଚାହାପତି ଚିନି, କାଲି ଆଣିବା ଫେରେ। ଆଉ ବର୍ତ୍ତମାନ ପାଇଁ ତ ଦେଖିଲେ ସାରା ଦିନ ଭାବିଥିଲି ଟିକେ ଯିବି ସମୁଦ୍ର କୂଳକୁ ଭିଡ଼ିଓ କରିବା ପାଇଁ, କିନ୍ତୁ ଯାଇ ହେଲାନି, ଯାଇପାରିଲିନି, କାରଣ ସମୟ ହେଲାନି। କଷ୍ଟମର ଏଇନେ ଭିଡ଼ ଟାଇମ୍, ଦୋକାନରେ କଷ୍ଟମର ରହୁଛନ୍ତି, ନିଅନ୍ତୁ କି ନ ନିଅନ୍ତୁ, ବିକା ହଉ କି ନ ହଉ, କଷ୍ଟମର ଆସିଲେ ତ ଦେଖେଇବାକୁ ପଡ଼ିବ ଜିନିଷ। ତେଣୁକରି ବାହାରକୁ ଯାଇ ହେଉନି। ଆଉ ଏବେ ଶୀଘ୍ର ସନ୍ଧ୍ୟା ହେଇଯାଉଛି, 5ଟା ବାଜିଲା ବେଳକୁ। 5ଟା ପରେ ଅଲଗା ପିଲା ସବୁ ଆସିବେ, ଯେଉଁମାନେ ଖରାବେଳେ ଯାଆନ୍ତି ଭାରି ଖାଇବାକୁ, ସେମାନେ 5ଟା ପରେ ଆସିବେ, ମାନେ 5ଟା ବେଳକୁ ଆସିବେ। ଆଉ 5ଟା ବେଳକୁ ଅଲରେଡ଼ି ଅଧେ ଅଧେ ସନ୍ଧ୍ୟା ହେଇ ହେଇ ଆସୁଛି ଏଇଭଳିଆ। ଆଉ ସେଇଥିପାଇଁ ଆଉ ସମୁଦ୍ର କୂଳକୁ ବି ଯାଇ ହେଉନି। ଆଉ 5ଟା ନ ବାଜିଲେ ମୁଁ ଦୋକାନରୁ ବି ବାହାରି ପାରୁନି, କାହିଁକିନା ସେମାନେ ଆସିଲେ ତାହେଲେ ତ ମୁଁ ଦୋକାନ ଛାଡ଼ିକି ଯିବି, କାଉଣ୍ଟର ନହେଲେ ଖାଲି ପଡ଼ିଯିବ, ସିଜନ୍ ଟାଇମ୍। ତ ସେ ସକାଶେ ଟିକେ ଏପଟ ସେପଟ ହେଇକିରି ହେଇଯାଉଛି ବୋଲି ମୁଁ ବାହାରି ପାରିଲିନି। ଦେଖିବା, ସୁଯୋଗ ମିଳିଲେ ନିଶ୍ଚିନ୍ତ ଯିବା। ତ ସେଇଆ କହୁଥିଲି। ଚାଲନ୍ତୁ, ମୋର ଭିଡ଼ିଓଟା ଆଜିର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ସପୋର୍ଟ ନହେଲେ ମୁଁ ଆଗକୁ ଜମା ଯାଇପାରୁନି। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ପ୍ଲିଜ୍ ମୋ ସାଙ୍ଗରେ ଟିକେ ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିବେ। ସେୟାର କରିବାକୁ ଜମା ଭୁଲିବେନି ନିଆଳି ଝିଅ ଜ୍ୟୋତ୍ସ୍ନାକୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।